ଭାରତ ମାଟିରୁ ଶାନ୍ତିର ବାର୍ତ୍ତା, ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାରକୁ ରେଡ୍ ସିଗ୍ନାଲ। ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ, ସୀମା ସୁରକ୍ଷା ଉପରେ ଫୋକସ୍। ନୂଆଦିଲ୍ଲୀ ଘୋଷଣାନାମାରେ ବିଶ୍ୱକୁ ଭାରତ ଦେଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନର ବାର୍ତ୍ତା। ଜି20ରେ ଆଫ୍ରିକାନ୍ ୟୁନିୟନ ହେଲା ସ୍ଥାୟୀ ସଦସ୍ୟ। ଚମକିଲା କୋଣାର୍କ ଚକ୍ର। ପ୍ରତିକୃତି ବ୍ୟାକଡ୍ରପ୍ରେ ବାଇଡେନ୍, ସୁନକ ବିଶ୍ୱ ନେତାଙ୍କୁ ସ୍ୱାଗତ କଲେ ମୋଦି। ପ୍ରକୃତିର ତାଣ୍ଡବ, ଆଖି ପିଛୁଳାକେ ପାଲଟିଲା ଶ୍ମଶାନ। ମରକ୍କୋରେ ଶକ୍ତିଶାଳୀ ଭୂକମ୍ପ, 7.2 ତୀବ୍ରତାରେ ଥରିଲା ଭୂମି। ହଜାରେରୁ ଅଧିକ ଲୋକଙ୍କ ମୃତ୍ୟୁ। 60 ବର୍ଷରେ ସବୁଠୁ ବଡ଼ ବିପର୍ଯ୍ୟୟ। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଅଘଟଣ, ଭୁଶୁଡ଼ିଲା ଶହ ଶହ କୋଠା। ଏବେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଉଦ୍ଧାର କାର୍ଯ୍ୟ ଜାରି। ଆମେରିକା, ଭାରତ, ବ୍ରିଟେନ କରିବେ ସହାୟତା। ଚଳିବନି ବ୍ଲାକମେଲିଂ, ସୌମ୍ୟଙ୍କୁ ଶିଳ୍ପମନ୍ତ୍ରୀଙ୍କ ଚରମ ବାଣୀ। ସମ୍ପାଦକୀୟ ଆଳରେ ଭାଙ୍ଗୁଛ ଦଳୀୟ ଅନୁଶାସନ, ଦଳ ଛାଡ଼ି କର ସମାଲୋଚନା। ଫୋରମକୁ ଗ୍ରହଣ କରିବାକୁ ନାରାଜ ସୌମ୍ୟ, ସମାଲୋଚନା କଲେ ସୁର ଏବଂ ବରିଷ୍ଠ ସାମ୍ବାଦିକ। ଖଣ୍ଡପଡ଼ାରେ ତୀବ୍ର ହେଉଛି କୁହୁଳା ଅସନ୍ତୋଷ। ବିକାଶ ନାଁରେ ଫସାଇଦେଲେ ସୌମ୍ୟ, ଭୋଟ ଦେଇ ଅନୁତପ୍ତ ଲୋକ, କହିଲେ ଆଗକୁ କଡ଼ା ଜବାବ। ଘରେ ଘରେ ପହଞ୍ଚିବ ବିଜେଡିର ସଫଳ ଅଭିଯାନ। 24 ପୂର୍ବରୁ ଫିଟ୍ ହେବେ ବିଜେଡି କର୍ମୀ। ଆସନ୍ତା 11ରୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ପରିଚାଳନା କରିବେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସରକାରଙ୍କ ସଫଳତା ଏବଂ ବିକାଶର ରୂପାନ୍ତରକୁ ଟ୍ରେନିଂରେ ଦିଆଯିବ ଫୋକସ୍। 37 ଦିନ ଯାଏଁ ପ୍ରତି ୱାର୍ଡରୁ ଆସିବେ 4 ଜଣ ସକ୍ରିୟ ସଦସ୍ୟ। 200 ସକ୍ରିୟ ସଦସ୍ୟଙ୍କୁ ଦିଆଯିବ 1 ଘଣ୍ଟିଆ ତାଲିମ। ପୁଅକୁ ନିଲମ୍ବନ ପରେ ବର୍ଷିଲେ ବାପା। କଂଗ୍ରେସର ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ସୁରଙ୍କ ଟାର୍ଗେଟ, କହିଲେ ପୁଅକୁ ନିଲମ୍ବନ ମୋତେ ଅପମାନ। କିଛି ଭୁଲ କରିନାହିଁ ମନ୍ମଥ, ଠିକ୍ ସମୟରେ ଦିଆଯିବ ଜବାବ। ଦଳକୁ ପଇସା ଦେଇ କିଣି ରଖିଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଶୃଙ୍ଖଳା କମିଟିରେ ଅଛନ୍ତି ମନଇଚ୍ଛା ସଦସ୍ୟ। ଦିନେ ହେଲେ ଆସୁନାହାନ୍ତି କଂଗ୍ରେସ ଭବନ। ଦଳକୁ ଛାରଖାର କରିବାକୁ ଲାଗିବ ଅଳ୍ପ ସମୟ। ଭୁବନେଶ୍ୱର ସିଆର୍ପି ଛକରେ ଯାତ୍ରୀଙ୍କୁ ଆକ୍ରମଣ। ଗାଡ଼ି ସାଇଡ୍ ମରାକୁ ନେଇ ଗଣ୍ଡଗୋଳ। ଯାତ୍ରୀ ବସ୍ କର୍ମଚାରୀ ମୁହାଁମୁହିଁ। ରାସ୍ତା ଉପରେ ବସ୍ ରଖି ଯୁକ୍ତିତର୍କ। ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। ଘଟଣାସ୍ଥଳରେ ପୋଲିସର ତଦନ୍ତ। 2 ବସ୍ କର୍ମଚାରୀ ଅଟକ। ଭାରତର ବିଶ୍ୱକପ୍ ସ୍କ୍ୱାଡକୁ ନେଇ ବିବାଦ। ମନୋନୀତ ଖେଳାଳିଙ୍କ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ। କିଛି ଖେଳାଳିଙ୍କୁ ସ୍ଥାନ ନ ଦେବା ନେଇ ଅସନ୍ତୋଷ। ଏବେ ବି ପରିବର୍ତ୍ତନ କରିବାର ରହିଛି ସୁଯୋଗ। କେହି ଆହତ ହେଲେ ସ୍ଥାନ ପାଇପାରନ୍ତି ବଦଳ ଖେଳାଳି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଦକ୍ଷ କ୍ରିକେଟରଙ୍କୁ ବାଛିବାକୁ ଦାବି। ଏପଟେ କାଲି ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ପାକିସ୍ତାନ ଟକ୍କର।